ବାତ୍ୟା ମୋନ୍ଥା ପ୍ରଭାବରେ ଉପକୂଳରେ ବର୍ଷା। ଗତକାଲି ରାତିରୁ ଉତ୍ତର ବାଲେଶ୍ୱରରେ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେଉଛି। ବର୍ଷା ଏବଂ ପବନ ଯୋଗୁଁ ଧାନ ବିଲରେ ଧାନ ଗଛ ସମ୍ପୂର୍ଣ୍ଣ ରୂପରେ ମାଟିରେ ଶୋଇପଡ଼ିଛି। ଚାଷୀଙ୍କର ଅନେକ କ୍ଷୟକ୍ଷତି ହୋଇଛି। ବାଲେଶ୍ୱର ଭୋଗରାଇରେ ସକାଳଠାରୁ ପାଗ କୋହଲା ରହିଛି। ପ୍ରବଳ ବର୍ଷା ସହ ହାଲୁକା ପବନ ମଧ୍ୟ ବହୁଛି। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଜିତ ଦାସ, ଆମ ପ୍ରତିନିଧି। ଅଜିତ, ଇଏ ସିଚୁଏସନ ଆମେ ଦେଖିପାରୁଛେ ଭିଜୁଆଲ ମାଧ୍ୟମରେ, ଇଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବାତ୍ୟା ମୋନ୍ଥାର ପ୍ରଭାବ ଇଏ ବର୍ତ୍ତମାନ ଧାନ ବିଲରେ ଦେଖିବା ପାଇଁ ମିଳୁଛି, କାରଣ ଧାନ ଗଛ ଗୁଡ଼ିକ ମାଟିରେ ସମ୍ପୂର୍ଣ୍ଣ ରୂପରେ ଶୋଇଯାଇଛି, ଯାହା ଚାଷୀଙ୍କ ମେରୁଦଣ୍ଡକୁ ନିହାତି ଭାବରେ ଭାଙ୍ଗିଛି। ଅଜିତ, ପୁରା ଅପଡେଟ୍ ଟିକେ ଦିଅନ୍ତୁ।
ଦେଖନ୍ତୁ ମନ୍ଦାକିନୀ, ଗତ କାଲିଠାରୁ ଲଗାତାର ବର୍ଷା ଏବଂ ଅଳ୍ପ ପବନ ହେଉଥିଲା, କିନ୍ତୁ ବିଳମ୍ବିତ ରାତିରୁ ଯେଉଁ ଭାବରେ ବର୍ଷା ଆରମ୍ଭ ହେଇଛି, ଯାହାଫଳରେ କି ଧାନ ଗଛ ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡି ଯାଇଛି। କାରଣ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳରେ ଛଅ ଛଅ ଥର ବନ୍ୟା ଆସିଛି। ଚାଷୀର ପୁରା ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ତଥାପି ଚାଷୀମାନେ କିଛି ଧାନ ରୋଇଥିଲେ, କିନ୍ତୁ ଯେତେବେଳେ ପୋଡ ଆସିବା ସମୟରେ ହିଁ ଏ ବାତ୍ୟା ମୋନ୍ଥା ତାଙ୍କର ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଯୋଉ ଧାନ ଫସଲ ହେଉଥିଲା, ବର୍ତ୍ତମାନ ସବୁ ପାଣିରେ ବୁଡିଗଲାନି ଏବଂ ଶୋଇ ପଡିଛି, ଯାହାଫଳରେ ଚିନ୍ତାରେ ମଧ୍ୟ ଚାଷୀ ଅଛନ୍ତି। ଏ ସମ୍ପର୍କରେ ଯେତେବେଳେ ଆମେ ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଯେଉଁ ଜାଗାରେ କ୍ଷତି ହେଇଛି ତାର ଆକଳନ କରାଯିବ ଏବଂ ଜିଲ୍ଲାପାଳଙ୍କ ଯେତେବେଳେ ନିର୍ଦ୍ଦେଶ ଦେବେ ଆମେ ଆକଳନ କରି ରିପୋର୍ଟ ପ୍ରଦାନ କରିବୁ। ତଥାପି ଯଦି କହିପାରିବା, ପ୍ରାୟ ଶତାଧିକ ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ଜମି ରହିଛି ଏବଂ ପୁରା ଧାନ ଗଛ ଗୁଡ଼ିକର ସମ୍ପୂର୍ଣ୍ଣ ଭାବରେ ଶୋଇଗଲାଣି। କାରଣ ଆଉ 15ରୁ 20 ଦିନ ପରେ ଧାନ କଟା ଯାଇଥାନ୍ତା ଜଳେଶ୍ୱର, ଭୋଗରାଇ ଅଞ୍ଚଳରେ, କିନ୍ତୁ ଏଇ ମୋନ୍ଥା ବାତ୍ୟା ଫଳରେ କି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ମନ୍ଦାକିନୀ।
ଓକେ, ନିହାତି ଭାବରେ ଅଜିତ, ଆମେ ଇଏ ଦୃଶ୍ୟ ଦେଖିପାରୁଛେ ଯେ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ, ବର୍ତ୍ତମାନର ପାଣିପାଗ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି, କଣ ବର୍ତ୍ତମାନ ବି ବର୍ଷା ହେଉଛି କି ସେଠାରେ?
ନାହିଁ, କିନ୍ତୁ କୋହଲା ପାଗ ରହିଛି ଏବଂ ଆସ୍ତେ ଆସ୍ତେ ଘଣ୍ଟା 2 ଘଣ୍ଟା ପରେ ମଧ୍ୟ ଝିପିରି ଝିପିରି ବର୍ଷା ମଧ୍ୟ ହେଉଛି। କିନ୍ତୁ ସେଭଳିଆ ଯୋଉ 12 ଘଣ୍ଟା ପୂର୍ବରୁ ଯୋଉ ଭାବରେ ଲଗାତାର ବର୍ଷା ହେଉଥିଲା, କିନ୍ତୁ ସେଭଳିଆ ବର୍ଷା ହେଉନାହିଁ। ଯଦି କହିପାରିବା, ରାଜଘାଟରେ ଆମ ପାଖରେ ଯାହା ସୂଚନା ଅଛି, 48 ମିଲିମିଟର ବର୍ଷା ହେଉଥିବା ଯେ ଆମ ପାଖରେ ସୂଚନା ରହିଛି ମନ୍ଦାକିନୀ।
ଓକେ ଅଜିତ, ସ୍ଥିତି ଉପରେ ନଜର ରଖନ୍ତୁ, କାରଣ ବର୍ତ୍ତମାନ ଇଏ ଅନେକ ଚାଷ ଜମିରେ ପାଣି ମାଡ଼ି ଯାଇଛି, ଯାହାଫଳରେ କି ଧାନ ଗଛ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ସୂଚନା ପାଇଁ।